ଏବେ ବର୍ଥଡେ ଦେଖୁନ୍, ଏବେ ବର୍ଥଡେ ଗିଫ୍ଟ ଆସିଯାଇଛି।
ଆସିଯାଇଛି, 12ଟା 9 ଦିନ ଦିଆହେଉଛି।
ଚାଲ ଦବା ଏବେ।
ଠିକ୍ ଅଛି।
Surprise. Happy birthday to you.
Happy birthday.
Happy birthday to you.
Light on କଲେ ବି କଣ?
Birthday to
ପୁଣି କଣ?
ପୁଣି କଣ ମାନେ?
କଣ ଏଇଟା?
ଦେଇଥିଲୁ କି ଆମେ ତମକୁ କିଛି? ପୁଣି କଣ ହଉଛ?
ମାନେ ମନା କରିଥିଲି ପୁରା, ମାନେ ଆଣିବନି ବୋଲି।
ହଁ ତ କେକ୍ ଆଣିନୁ, ତମେ ମନା କରିଥିଲ କେକ୍ ଅଣା।
କେକ୍ ଅଣା
କେକ୍ ଛୋଟିଆ ଟିକେ ଗୋଟେ।
ନାଇଟି ଥିଲା ମୋ ପାଖରେ।
ସେଇଟା ତ ଜଣା ଅଛି।
ଦିଟା ନାଇଟି।
ହଁ।
କାହା ପାଖରୁ ଆଣିଲ? ତମେ ଯାଇକିନି ଆଣିଲ?
ମୁଁ ଆଣିଲି।
ହଁ, ମିତାଲି କହିଥିଲା ବୋଧେ। ହଁ, କେତେ କାମ କରିଦେଲେ ସବୁ।
ଏଇଟା ମୋ ତରଫରୁ।
କୋଉଟା?
ଆରେ, ମୋ ଗିଫ୍ଟଟା କଣ ପକେଇଦେଲା ଏମିତି?
ଆରେ, ଏଟା ଏଟା ମିତାଲି ଏଟା ଏଟା ଓରିଜିନାଲ ଏଡି।
ଆହୁରି ଗୋଟେ ଗିଫ୍ଟ। କିଏ ଜାଣିଛି ଏଇଟା? ତା ଭିତରେ ଅଛି ବୋଲିକିରି। ହଁ।
Original American.
ମୁଁ ବି ଫୋପାଡ଼ି ଦେଇଥାନ୍ତି। ଏଇଟା କୋଉଠି ଥିଲା?
କୋଉଠି ଥିଲା ମାନେ ତାରି ଭିତରେ ଥିଲା।
ଏଟା ଓରିଜିନାଲ ଆମେରିକାନ ଡାଇମଣ୍ଡ।
ଏ, ବଢିଆ ହେଇଛି ତ।
ଏଟା କଲର ଯିବନି, କିଛି ନାହିଁ।
ଭଲ ଦେଖାଯାଉଛି। ପିନ୍ଧିକି ଦେଖିଲ?
ବଢିଆ ହେଇଛି।
ହଉଛି।
ବଢିଆ ହେଇଛି।
ହଉଛି।
ହଁ।
ମାକୁ ବି ନେଇକି ଯାଇଥିଲି ନା।
ବଢିଆ ଲାଗୁଛି ନା?
ମାକୁ ନେଇକି ଯାଇଥିଲୁ ଆମେ।
କେତେ ପଇସା ନେଲା?
କେତେ ନେଇଥିବ କହିଲୁ?
ଏଇଟା?
ଏଡି 180।
ମୁଁ ସେ 200 ଭିତରେ ଭାବିଲି ଆଉ। ଭଲ ହେଇଛି।
ମୁଁ ଏଇଟା ଚଏସ୍ କଲି।
Thank you, thank you, thank you. କାଇଁ ବେଚାରା ଆଣିଲ?
ଆଉ ଦେଇଦିଅ।
ହୁଁ, ପିନ୍ଧିଦେଲି ଆଉ ତୁ ପିନ୍ଧିଦେବୁ ନେଇଯା।
ହୁଁ, ଦେଇଦିଅ।
ଦିଟା ନାଇଁ।
ନାଇଟ୍ ଟାଇମ୍ ପିନ୍ଧିଦେବି।
ତିନିଟା ରିଙ୍ଗ ଭିତରୁ ମୁଁ ଏଇଟା ଚଏସ୍ କଲି।
ନାଇଟ୍ଟା ସିଏ ଆଣିଛନ୍ତି।
ନାଇଟ୍ଟା।
ମୁଁ ନାଇଟ୍ଟା ମୁଁ
ହୁଁ।
ଟିକେ ଏକ୍ସଟ୍ରା ଲାର୍ଜ ସାଇଜ୍ ନା ମା, ତମେ ନାଇଟ୍ଟା ମାର କି?
ନା।
ଭଲ ଲାଗିବ।
ଟିକେ ମାରେ ମୁଁ।
ଓ, ମାର।
ବଢିଆ ହେଇଛି ନା?
ହୁଁ।
ବଢିଆ ଲାଗୁଛି।
ଦିଟା କି ଗୋଟେ ଚାପୁଡ଼ା।
ହୁଁ, 500 ଟଙ୍କା ଦିଟା।
ଦିଟା।
ହଁ, ଭଲ ହେଇଛି। ଆଉ ଟିକେ ଏମ୍ବ୍ରଏଡରୀ ଅଛି ନା, ସେଇ ଯୋଉ ଦି ଭାଇଙ୍କ ଦୋକାନରୁ ଆଣିଲ ତ? ଆମର ତ ସେ ଗୋଟେ ନାଇଟ୍ ଦୋକାନ ଆଉ। ବଢ଼ିଆ ହେଇଛି।
ସେଇଟା ପିନ୍ଧିବାକୁ ବହୁତ ଭଲ ଲାଗିବ।
କୋଉଟା?
ଏଇଟା ପିନ୍ଧିଛି।
ଏଇଟା?
ଏଇଟା ବଢ଼ିଆ ବି ଲାଗୁଛି।
ଦୋକାନୀ ବାଲା choice କଲା?
ହ୍ୱାଇଟ୍ଟା।
ଭଲ ଲାଗୁଛି ବି କେମିତି।
ଦୋକାନୀ ବାଲା କହିଥିବ ନେଇଯା ଏଇଟା ନା?
ଭଲ ଲାଗୁଛି।
ନା, ମୋର ଚଏସ୍ ନାହିଁ ନା।
ଆଉ?
ହ୍ୱାଇଟ୍ଟା ଭଲ ଲାଗୁଛି।
ମତେ ଏଇ ଭଲ ଲାଗୁଛି।
ମୁଁ I catching ଦେଖେ।
ମୁଁ ଏଇ ଟାଇପ୍ର ନାଇଟ୍ ପିନ୍ଧେ ନା, ଏଇ ଟାଇପ୍ର।
ହୁଁ, ପିନ୍ଧଉନ ଏବେ।
ଏବେ କାଲି ରଜ ଅଛି, ପିନ୍ଧିଦେବା ଆଉ।
ବାର୍ଥଡେ ତ ଆଜି ଅଛି ନା, କାଲି ରଜରେ ସେଇଟା ସେଇଟା ରଜରେ କାଲି ପିନ୍ଧିଦବ।
ଆଜି ପିନ୍ଧୁ। ଗଳେଇ ଦେଇ ପଳେଇବା ଉପରୁ। ସେ ଗଳେଇ ଦେଇ ପଳେଇବା।
ଗଳି ଦେଇକି ପଳେଇ ଆସିବ।
ଏବେ ବହୁତ ପ୍ରକାର ନାଇଟ୍
ଏଇଠି ସାମ୍ନାରେ ପିନ୍ଧିବି ନା କଣ? ଆଉ ଉପରେ ପିନ୍ଧିଦେବା।
ବଢ଼ିଆ ଲାଗୁଛି।
ବହୁତ ବ୍ୟୁଟିଫୁଲ ଲାଗୁଛି।
ମସ୍ତ ଲାଗୁଛି। ହୁଁ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଫୁଲ।
ହୁଁ।
ବଢ଼ିଆ ଲାଗୁଛି।
ବଢ଼ିଆ।
ଭଲ ଲାଗୁଛି, ଭଲ ଲାଗୁଛି।
ଆଉ କେକ୍ ବି ଆସିଯାଇଛି। ଏଇ କେକ୍ଟା ତମେ
ପୁଣି କି?
ଏଇ କେକ୍ଟା, ଏ କ୍ୟାଣ୍ଡେଲ୍ ଲଗେଇଦେବା। ଏଇଟା ତମେ କାଟିଦେବ ଫୁଙ୍କିକି, ହେଲା?
ପ୍ଲେଟ୍ରେ ସଜେଇ ଦେଇ କ୍ୟାଣ୍ଡେଲ ଲଗେଇଦେବା।
ହେଲା, ମୁଁ ଆଣେ ସଜେଇକି।
ଏଇଟା କଟିଂ କେକ୍ ତ?
ହୁଁ, କଟିଂ କେକ୍।
ଆଚ୍ଛା।
କାଟିବ ମାନେ ଖୁଆଖୁଇ ହବ, କଟାକଟି ନାହିଁ। ରୁହ, କଣ କରିବ?
ସେ ହଜା।
ମୁଁ ସଜେଇ ତାକୁ ଟିକେ।
ନା, ମୁଁ କାହିଁ ସଜେଇବି?
ରୁହ ଟିକେ।
ରୁଟି କରିବା ଡେରି ହେଲାଣି।
ତ କଣ 2 ମିନିଟ୍ ପ୍ଲେଟ୍ରେ ମୁଁ ଟିକେ ସଜେଇବି।
ପ୍ଲେଟ୍ରେ ସଜେଇଦେବ। ସଜେଇଦେବ ଖାଲି ଆଉ।
ହଉ, ଯା ଜଲ୍ଦି ନେଇକି ଆ।
ଏଇଟା ହେଉଛି ବାର୍ଥଡେ କେକ୍।
ଫୁଲ ହେଇଛି ନା?
ଏଇଟା ହେଉଛି ଆମ କ୍ୟାଣ୍ଡେଲ୍।
ହୁଁ, ଆଚ୍ଛା। ହୁଁ, ତାପରେ?
ଏବେ ଲଗା ହବ, ତମେ ଫୁଙ୍କିବ। ମାଚିସ୍ ଆଣ।
ମାଚିସ୍ ଏଇଠି ଅଛି ବା।
ନା, ଗୋଟେ କାମ କର। ଲାଇଟ୍ଟା ଅଫ୍ କର।
ସତରେ କ୍ୟାଣ୍ଡେଲ।
ଟୁ you, ଧର।
Happy birthday to you.
Wow, beautiful cake. ଏମିତିଆ କେକ୍ କାହାର ଆସିଥିବ?
To Sujata.
ଆରେ, ଫୁଙ୍କିବ କିଏ?
ଓହୋ, ଫୁଙ୍କିବେ କି?
ହଁ।
Happy Radhe Radhe.
ସେମିତି କିଏ ଫୁଙ୍କେ?
ରାଧେ ରାଧେ।
ଭଲସେ ଫୁଙ୍କିବ ନା, କଣ ଧୂପ କାଠି?
ନା, ଫୁଙ୍କନ୍ତିନି। ଫୁଙ୍କନ୍ତିନି ବା କହନ୍ତି।
ଓଫୋ, ହଉ, ଠିକ ଅଛି।
ରାଧେ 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 Radhe Radhe.
ଗୋଟିଏ ଥିଲା candle?
ତମେ ଖାଇଦିଅ ଏବେ କ୍ୟାଣ୍ଡେଲ। ଏବେ ଲାଇଟ୍ ଅନ୍ କରିଦେବା।
ହଁ।
କ୍ୟାଣ୍ଡେଲ
କହୁନୁ କଣ?
କ୍ୟାଣ୍ଡେଲ ଫୁଙ୍କିଲେନି ତମେ।
ତାହେଲେ କ୍ୟାଣ୍ଡେଲ।
ହାଉ ବୋରିଂ।
କ୍ୟାଣ୍ଡେଲ ଫୁଙ୍କିବା କଥା ନୁହେଁ। କ୍ୟାଣ୍ଡେଲକୁ ହାତରେ ଏମିତି ଏମିତି କରି ଲିଭିବା କଥା।
ଏତେ ସୁନ୍ଦର କ୍ୟାଣ୍ଡେଲଟା।
ହଁ, ଫୁଙ୍କିଲେ ଗୋଟେ ମାନେ ନିଆଁକୁ ମାନେ ପାଟିରେ ଫୁଙ୍କିବା କଥା ନୁହଁ।
କଣ? ଓକେ ମ୍ୟାମ୍। ତମକୁ ଏ ଲିପଷ୍ଟିକଟା ମାନୁଛି।
ହୁଁ।
Sorry, lip gloss.
Happy Birthday to you. ରହିଥା।
ଏଇଟା ଧର।
ହଁ।
ଦେଖା।
ହୁଁ।
ହଁ, ହୁଁ, ଆସ।
ଯା ପିକୁନ, ଯା।
ପିକୁନା। ପୁରା ପୋଡ଼ ପିଠା ଭଳିଆ ଲାଗୁଛି।
ଅଟା ଗୁଡ଼ା ଭଲ ଲାଗୁଛି।
ଭଲ ଲାଗୁନି କି?
ବହୁତ ଭଲ ଲାଗୁଛି ଟେଷ୍ଟଟା ମିତାଲି।
Happy birthday.
ମିତାଲିକି ଭଲ ଲାଗିବ ଦେଖିବୁ।
ଭଲ ଲାଗୁଛି, ମିଠା କମ୍ ଅଛି।
ବହୁତ ବଢ଼ିଆ ଟେଷ୍ଟ ଅଛି। ଟିକେ
ପୋଡ଼ ପିଠା।
ଏଇଟା ଖାଇଦିଅ।
ଗୋଟେ ପିସ୍ ଆମେ ସବୁ ଖାଇଦେଲୁ, ମାନେ ହେଇଗଲା ଆଉ ନା କି?
ଭଲ ଲାଗିଲା ବର୍ଥଡେ?
ବଢ଼ିଆ ହେଇଛି।
ଆଉ ଗିଫ୍ଟ?
ନଉନା, ଏଇ କେକ୍ ଖଣ୍ଡେ ନେଇଯା, ଭଲ ଲାଗୁଛି କହୁଛ, ନିଅ, ଆଉ ଖଣ୍ଡେ ଖାଇଦିଅ।
ଭଲ ୟୁନିକ୍ ଗୋଟେ।
ତମେ ସେଇଟା ଖାଇବ ନା କଣ?
ଏଇଟାକୁ ରଖିଦବା, ଫେରେ ବାବାଙ୍କ ବାର୍ଥଡେରେ ଫେରେ ଲଗେଇଦବା। କାହିଁକି ନଷ୍ଟ କରିବା, ନାଇଁ କି?
ହଁ, ବଢ଼ିଆ ଆଇଡ଼ିଆ, ହଁ।
ରଖିଦବା। ହଁ।
30 ତାରିଖ।
30 ତାରିଖ ଫାଦର୍ସ ଡେ ସବୁ ଅଛି, ନାଇଁ ସାର୍?
ଏଇଟା ବିଶାଲ ଦେଇଥିଲା ମୋ ବର୍ଥଡେରେ।
ଓ, ତୋ ବାର୍ଥଡେରେ ଦେଇଥିଲେ ବିଶାଲ, thank you. କାମରେ ଆସିଲା ଆଉ, ନାଇଁ କି? ନେଇଯା, ଖାଇଦେ। ମୁଁ ଆଉ ଖଣ୍ଡେ ଖାଇଦେଉଛି। ଆଜି ମାନେ ସଜବାଜ। ଆଜି ମୁଁ ଗୋଟେ କେକ୍ ବନେଇବି ଆପଣମାନଙ୍କୁ, କେକ୍ କହୁଛି, ସରି।
କେକ୍ ପିଠା।
କେକ୍ ପିଠା ଗୋଟେ ବନେଇବି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି। କିନ୍ତୁ ମାନେ ଆଜି ରାତିରେ କ'ଣ ପାଇଁ ବନଉଛି, ବନେଇକି ଗୋଟେ ରଖିଦେଲେ ଓଭେନରେ, ସକାଳକୁ ମାନେ ଉଠିଲେ ଭୋଗ ଦିଆଯିବ ଟିକେ ଠାକୁରଙ୍କୁ, ତାପରେ ଉଠି ସାରିଲା ପରେ ଆହୁରି ଗୋଟେ କରିବି ଆଉ। ହଁ, ସେଥିପାଇଁ ମୁଁ କହିଲି କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା। ଆଉ ଆଡ଼ଭାନ୍ସ ରଜ, ହାପି ରଜ। ଆଉ ଥରେ କହିଦେଲି।
କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ କହିଦିଅ ଟିକେ।
ନା, ଏଇଟା ହେଉଛି ମୁଁ ଏଇ ଯେଉଁ ପିଠାଟି ବନଉଛି, ଏଇ ପିଠାଟି ମାନେ ଆମର ଝିଅକୁ, ପୁଅକୁ, ସମସ୍ତଙ୍କୁ ଏଇ ପିଠାଟି ପସନ୍ଦ। ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଏଇଟା ହେଉଛି କେକ୍ ପିଠା କୁହନ୍ତି।
ଏମିତି କିଛି ଅଛି ନା ତମେ ଏଇଟା ଆରମ୍ଭ କରିଛ?
ନା, ଅଛି ଯିଏ ମାନେ ମୁଁ କାହାଠୁ ଶିଖିନି, ଏମିତି ମୋ ବୋଉ କରୁଥିଲା।
ଅଛି ତାହେଲେ।
ହେଲା, ମୁଁ ସିଏ କରେ, ସିଏ କ'ଣ ଓଭେନରେ କରେନି, ସିଏ କରେ କେଉଁଥିରେ ସେଟା, ପ୍ରେସର କୁକରରେ। ଆଉ ସେବେଠୁ ଆମେ ଶିଖିଛୁ। କିନ୍ତୁ ଏଥିରେ ହେଉଛି କ'ଣ କ'ଣ ପଡ଼ିଛି କହୁଛି।
କ'ଣ କ'ଣ ପଡ଼ିଛି?
ଏଥିରେ ପଡ଼ିଛି ବିରି, ଚାଉଳ। ବିରି ହେଉଛି 2 କପ୍, ମାନେ କହୁଛି ତାର କେତେ ପକେଇବେ। ବିରି 2 କପ୍ ନେଲେ 1 କପ୍ ଚାଉଳ ନେବେ। ହେଲା, ବିରି 2 କପ୍ ନେଲେ 1 କପ୍ ଚାଉଳ, ଆଉ ବିରି 2 କପ୍ ନେଲେ 1 କପ୍ ଚାଉଳ ନେବେ। ତାକୁ ଭେଦେଇ ଦେଇକି ତାକୁ କ'ଣ କରିବେ ନା ବାଟି ଦେବେ। ବାଟି ଦେଲା ପରେ ଆମେ କ'ଣ କରିବା, ତାକୁ ପ୍ଲେନ୍ କରିକି ବାଟି ଦେବେ, ଖଦଡ଼ ବାଟିବେନି। ଏଟା ତ ଯେତିକି ହିସାବ, ମାନେ ଗୋଟେ ମାପ ମୁଁ କହିଦେଲି, 2 କପ୍ ବିରିକୁ 1 କପ୍ ଚାଉଳ। ତାପରେ ଆମେ କ'ଣ କରିବା, ବାଟିଲି ତ ସାଙ୍ଗେ ସାଙ୍ଗେ ମୁଁ ବାଟିଛି, ଘଣ୍ଟାଏ ହେବ। ବେଶୀ ସମୟ ବାଟିକି ରଖିବେନି, ମାନେ ନହେଲେ ଆମ୍ବିଳା ହେଇଯିବ, ଫୁଲିଗଲେ ବି ପିଠା ଭଲ ହେବନି। ହଁ, ତାପରେ ଆମେ କ'ଣ ପକେଇବା ଏଥିରେ? ଚିନି, ଯିଏ ଯେତିକି ମିଠା ଖାଏ, ଚିନି, ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ପକେଇବା ଗୁଜୁରାତି। ଗୁଜୁରାତିକୁ ଗୁଣ୍ଡ କରି ପକେଇଦେବା। ଚାରିଟା ପାଞ୍ଚଟା ଗୁଜୁରାତି ପକେଇଦେଲେ ହେବ, ଛଅଟା ଖଣ୍ଡେ ବି ପକେଇଲେ ଚଳିବ। ତାପରେ ରିଫାଇନ୍ ତେଲ। ରିଫାଇନ୍ ତେଲ ଏଥିରେ, ମାନେ ରିଫାଇନ୍ ତେଲ ଆଉ ଘିଅ, ଘିଅଟା ବି ମେନ୍। ଘିଅ ଯଦି ଆମେ ଏଥିରେ ଅଧା କପ୍ ନେବା ଆଉ ରିଫାଇନ୍ ତେଲ ଅଧା କପ୍, ମିଶିକି 1 କପ୍ ପାଖାପାଖି ପକା ହେବ ଦେହରେ। ଆଉ ଦେଖନ୍ତୁ, ମୁଁ ପକେଇ ଦେଇଛି। ଆଉ ଗୋଟେ ଜିନିଷ, ସୋଢ଼ା ଏତିକି ଟିକେ, ବେକିଂ ସୋଢ଼ା ଏତିକି ଟିକେ ନେଇଯିବେ। ଆଉ ଓଭେନରେ ହେବ ନା, ଓଭେନରେ ବେକିଂ ସୋଢ଼ା ଦରକାର ଟିକେ। ଆଉ ତାପରେ ଆକୁ ଆମେ ଗୋଳେଇଦେବା, ଫେଣ୍ଟି ଫେଣ୍ଟି ଫେଣ୍ଟିକି ପୁରା ପ୍ଲେନ୍ କରିଦେବା। ତାପରେ ଆମେ କାଜୁ କିସମିସ୍ ଦେଇକି ଓଭେନରେ କରିବା। ଆଉ ବର୍ତ୍ତମାନ ଏସବୁ ହେଇଗଲାଣି। ଆଉ ଆକୁ ବେଶୀ ସମୟ ବାହାରେ ରଖିବେନି।
ଯାହାର ଓଭେନ୍ ନାହିଁ ସେ ପ୍ରେସର କୁକରରେ କରିପାରିବେ।
ହଁ, ଯାହାର ଓଭେନ୍ ନାହିଁ ସେ ପ୍ରେସର କୁକରରେ କରିପାରିବେ। ସମସ୍ତଙ୍କ ଘରେ ତ ଓଭେନ୍। ହଁ, ଆଉ ଏଇଆ ଓଭେନରେ ହେଲେ କ'ଣ ନା ଲାଇନ୍ ପଳେଇଲେ ଅସୁବିଧା, ବହୁତ ଅସୁବିଧା ହେଇଯିବ। ଲାଇନ୍ ପଳେଇଲେ କଞ୍ଚା ହେଇଯିବ ପିଠା, ସେଥିପାଇଁ ସିଏ ବି ଗୋଟେ ଟେନସନ୍, ବୁଝିଲେ? ଏଇଟା ସବୁଠୁ ବଡ଼ ଟେନସନ୍, ଯଦି ଲାଇନ୍ ପଳେଇଲା ଗଲା।
ସରିଗଲା। ଲାଷ୍ଟ ଇୟର ହେଇଥିଲା ସେମିତି।
ହଁ ପରା। ଦେଖନ୍ତୁ, ଏମିତି ଏମିତି ଫେଣ୍ଟି ଦେବେ ଟିକେ। ଏମିତି ଏମିତି ଫେଣ୍ଟି ଦେଲା ପରେ ତାପରେ କ'ଣ କରିବେ, ମୁଁ ହାତ ମାରିନି। ଆଉ ଆକୁ କ'ଣ କରିବା, ମୋର ଦୁଇଟା ପିଠା ହେବ ଏଥିରେ, ଦୁଇଟା କି ତିନିଟା ହେବ ବୋଧେ। ମୁଁ ଆକୁ ଗୋଟେ ବନେଇବି କାଲି ପାଇଁ। ଆଉ ସକାଳକୁ ଆମର ଭୋଗ ହେବ, ଯାହା ବି ହେଲେ ଠାକୁରଙ୍କୁ ଭୋଗ ଦିଆଯିବ। ଆଉ ପ୍ରାୟ କହନ୍ତି ରଜରେ ଠାକୁର ପୂଜା ହୁଏନି, କିନ୍ତୁ ଆମେ କରୁ।
ଆମର ଠାକୁର ପୂଜା।
ଦେଖ, ରଜରେ ଠାକୁର ପୂଜା ହୁଏନି କହନ୍ତି, କିନ୍ତୁ ଆମେ କିନ୍ତୁ କରୁ, ଯାହା ବି ହେଲେ ସେଟା ମାନେ ଠାକୁର ଖାଇବେନି, ଆମେ କେମିତି ଖାଇବା? ଯାହା ହେଉଛି ହଉ, ଠାକୁରଙ୍କୁ ପୂଜା କରିଦେଉ, ଭୋଗ ଟିକେ ଯାହା ଯେମିତି ଯେଉଁ ପିଠା ପିଠି କରିଥିବୁ ଟିକେ ଦେଇ ଭୋଗ କରିଦେବୁ, ହେଇଯିବ। ଆଉ ମୁଁ ଆକୁ କ'ଣ କରିବି, ଗୋଟେ ପିଠା କରିସାରିକି ଆକୁ ମୁଁ ରଖିଦେବି ଫ୍ରିଜରେ, ପୁଣି କାଲିକି ବନେଇବି। ପ୍ରଥମେ ମୁଁ
ଏବେ ହାତକୁ ସିଫ୍ଟ ହେଇଗଲା।
ହାତରେ କାହିଁ ସିଫ୍ଟ ହେଲି, ଆଉ ଟିକେ ଦେଖୁଥିଲି ଚିନି ସବୁ ମିଳେଇ ଯାଇଛି କି ନାହିଁ। ସବୁ ମିଳେଇ ଯାଇଛି।
ତମକୁ ଫିଲ୍ ହେଲା କି ଏତେ ମୋଟା ଟେକ୍ସଚରରେ?
ହଁ। ହଁ।
ଫିଲ୍ ହେଲା?
ହଁ।
ମିଳିଯାଇଛି।
ହଁ, ଦେଖନ୍ତୁ, ଆଉ ଏତିକି ମୋଟା ଆଣ କରିବେ, ହେଇ ବେଶୀ ପତଳା କରିବେନି କି ବେଶୀ ବି ମୋଟା କରିବେନି। ଚାଲନ୍ତୁ ଏଥିରେ ଦେବା। ଏବେ ବର୍ତ୍ତମାନ ଗୋଟେ ମାନେ କ'ଣ ହେଇଥାନ୍ତା, କ'ଣ କରୁଛନ୍ତି ଏବେ?
କ'ଣ କହିଲ?
କ'ଣ ହେଇଥାନ୍ତା? ତାକୁ ମୁଁ ଝିଅକୁ କହିଲି,
ଏବେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ଏବେ ଝିଅକୁ କହିଲି ତୁ ଟିକେ ତେଲ ପକେଇଦେ, ରିଫାଇନ୍ ତେଲ ଟିକେ।
ତମେ ମତେ କ'ଣ କହିଲ, ସେଇ ତେଲଟା ନେଇ ଆ।
ବୋତଲରେ କିରୋସିନ ଥିଲେ ବି ସେ ପକେଇ ଦେଇଥାନ୍ତା।
ହଁ, ସେଇଟା ମୁଁ ରିଫାଇନ୍ଟା ଦେଖେଇଛି, ମୁଁ କାଇଁ ସେଟା ଦେଖେଇବି ତତେ?
ମୁଁ କେମିତି ଜାଣିବି ତମେ ଏଇଟା କହୁଛ?
ନୁହେଁ କି?
ଶୁଣୁ, ମୁଁ ରିଫାଇନ୍ଟା ତତେ ଦେଖେଇଛି, ତୁ ଏଇଟା ଭାବି ଦେଇଛୁ ନା?
ଏକ୍ଜାକ୍ଟଲି।
ହଁ, ଆଉ ବର୍ତ୍ତମାନ ଦେଖ, ନହେଲେ ସୋରିଷ ତେଲ ପକେଇ ଦେଇଥାନ୍ତା, କ'ଣ କରିବ?
କିରୋସିନ ଥିଲେ ବି ପକେଇ ଦେଇଥାନ୍ତା।
ହୁଁ।
ସେଥିପାଇଁ ମତେ ଏଇସବୁ ଗେସ୍ କଲା ବାଲା ଜିନିଷ ଦିଅନି ତ।
ଆଉ ତ ମିଳିବନି ଆମକୁ ଆଉ।
ହୁଁ।
ଭବିଷ୍ୟତକୁ ଆଉ ମିଳିବନି ଆଉ ଏଗୁଡ଼ା।
ହୁଁ। ହେଇଗଲା ଗୋଟେ।
ୱାଓ।
ବାସ୍, ଏବେ କାଜୁ କିସମିସ୍ ଯା ନେଇକି ଆ, ତାକୁ ସଜେଇବୁ।
ମୁଁ ସଜେଇବି?
ହୁଁ।
Okay, thank you.
ହଁ।
ଖୋଲି ଦେଇଛ କି ଏଇଟା?
ଏଟା ଖୋଲା ଜିପରଟା ଖୋଲ।
ଜିପର ବା।
ଖୋଲୁଛୁ? ଦେ ମତେ, ଦେ ମତେ।
ମେହେନ୍ଦି ଛାଡ଼ିଗଲା ଅଧା।
କଣ ଖୋଲିବୁ?
ଭଲ ଦେଖାଯାଉଛି ପିକନ?
ଭଲ ଲାଗୁନି।
Thank you. ଆଚ୍ଛା, ଏଇଟା ଖୋଲା ହେଇଯାଇଛି। କିସମିସ୍ କେତେ କିସମିସ୍ ହବ ଦେଖ।
ଟାଟୁ କରିଦଉନୁ।
Shut up.
Tattoo.
ଦେଖେଇ ଦିଅ।
ଟାଟୁ।
ଆହୁରି କମ୍।
ହଁ, ଦେଖିନି।
ଦେଖ।
ହଁ, ଆଉ ଟିକେ ଏଇଠି କଣ ମୁଁ ବାହାର କରିଦେ, ତମେ ଖାଇବନି ନା ପଡ଼ିଲେ ବେଶୀ।
ଆହୁରି କମ୍। ଏକ୍ଜାକ୍ଟଲି।
ହଁ, ବାସ୍ ସେତିକି।
ଏତିକି ତ?
ହଁ, ଏତିକି ସଜେଇକି ସବୁ ରଖିଦେବୁ।
ଓକେ, ଦେନ୍ ନାଉ କାଜୁ।
ହୁଁ, କାଜୁ ଅଳ୍ପ।
ଓକେ।
ଏଇଠି ଗୋଟେ ଜାଗା କରିଦେ।
କେତେ?
ହୁଁ, ବାସ୍, ଥାଉ ଥାଉ।
ଏତିକି? ଧୋଇଦେବା।
ବେଶୀ ହେଇଗଲା, ଆଉ ଦୁଇଟା ରଖିଦେ।
ଦିଅ, ମୁଁ ଗୋଟେ ଖାଇ।
ଭାଇ, ବାବାଙ୍କୁ କହି ବସେଇଦେବେ ହେଲା।
ଓକେ।
ଠିକ୍।
Show here.
ଏମିତି ନାହିଁ, ମୁଁ ଛାଡ଼ି ଛାଡ଼ି କରି ସଜେଇବି। ଆଚ୍ଛା, ଇଏ ତାର ଏଇ ବେପାର କରିବ। ହଁ।
ହାଲାକି ମୁଁ ଏଇ କାଜୁ ଗୁଡ଼ା ଖାଏନି, ମୁଁ ଖାଲି ଖାଏ।
Chocolate cake.
But ଠିକ୍ ହେ, ଚଲେଗା। ସଜେଇବା ପାଇଁ ମୋତେ ବେଶୀ ଟିକେ ମଜା।
ତୁ ଗୋଟେ ଭିଡ଼ିଓ ରଖିବା, ସର୍ଟ ଭିଡ଼ିଓ।
ଭଲ ହଲଚଲ କରନା ଦୋକାନ।
ବହୁତ ହଲଚଲ କରୁଛି।
ଭଲ ସେ କର। ହଁ,
ଠିକ୍ ତ କରୁଛି।
ଭଲ କର।
ସେ ଭଲ ତତେ ଗାଳି ଶୁଣିବାକୁ ବେକାର ଭଲ।
ସେ ନଡ଼ିଆ କୋରା ପକେଇବେନି।
ଏଇଟା କେକ୍ ପିଠା କହୁଛୁ ବା, ନଡ଼ିଆ କୋରା କାହିଁକି? ନଡ଼ିଆ କୋରା ବାଲା ତମେ ଅଲଗାଟା, ନଡ଼ିଆ କୋରା ଖାଲି ପିଠଉ କରିବ।
ଶୁଣ,
ମୁଁ
ସେପଟେ ମଝିରେ କରିଥାନ୍ତ
ଏଇ
ଜାଣିଛି, ମତେ ଶୁଣା ନା।
ଯେ।
ଯୋଉ ଟିକେ ରଖିବୁ।
ଦେଖାଉ ତ ଟିକେ ପୁଣି।
ଏଇଟା ଯୋଉ ମୁଁ ଆର ବର୍ଷ ଯେମିତି କରିଥିଲି ସେଇ ପିଠାଟା, ଆଉ ଗୋଟେ ହଉଛି ମଝିରେ ନଡ଼ିଆ କୋରା ଦିଆ ହେଇକି କରାହବ।
ମଝି ନଡ଼ିଆ କୋରା ଗୋଳା।
ନା ନା, କୋଳା କୋଳେଇଲେ ଭଲ ଲାଗିବନି।
ନଡ଼ିଆ କୋରା ଏମିତି ଦିଆ ହୁଏ।
ଆଉ ଗୋଟେ ମଝିରେ ଦିଆ ହେଇଯିବ। ତମେ ସେ ଆର ପିଠାଟା ଜାଣିଛ କରିବା। ଆରଥର ସବୁ ଏଇ ପିଠାକୁ ସବୁ ଖାଇଲେ। ଭଲ। ଏଇ ପିଠା ଆଗ ଆମ ମାମୁଁ ଘରେ କଲେ, ସେଇଠୁ ମାନେ ଷ୍ଟାର୍ଟ ହେଲା।
ଏତେ ଡିଜାଇନ କଣ ଭଲ ଲାଗେ? ଛି।
ମୋତେ ଭଲ ଲାଗେ।
କଣ କହୁଛୁ?
ବହୁତ ଡିଜାଇନ ଏବେ ତ। ଏଟା ଖାଇବ କି କାଜୁ କିସମିସ?
ज़्यादा बकैती मत करो, समझे ना तुम?
ହଁ।
ତ
ମେହେନ୍ଦି ବାଲାଙ୍କ ପାଖରେ ଯୋଉ ଭିଡ଼, ଇଲୋ ବାପା ଲୋ।
ଲଗେଇବା ପାଇଁ ଠାକୁର ଦେଖେଦେ ବୁଲେଇକି ସଜେଇଦେଲି।
ସଜେଇଦେଲୁ? ଆରେ ବା, କେତେ ସୁନ୍ଦର ସଜେଇଲା ଦେଖ।
ବେକିଂ ସୋଡ଼ା ପକେଇଥିଲୁ?
ମୁଁ ମୋଟେ ସଜେଇ ପାରିଲି ପାଇଲିନି।
ଦେଖ, ଭଲ ଦେଖାଯାଉଛି।
ହୁଁ।
ବଢିଆ ସଜେଇଛି।
ବଢ଼ିଆ, First class.
ଭଲ ଦେଖାଯାଉଛି।
ଆଉ ସବୁ ପକେଇଛି।
ବେକିଂ ସୋଡ଼ା ପକେଇଥିଲୁ?
ମୁଁ ପକେଇବିନି କେମିତି? ମେନ୍ ଜିନିଷଟା ପଛାଡ଼ିଦେବି।
ଭଲ ଦେଖାଯାଉଛି ତ?
ହଁ, ଏଇଟା।
ହୁଁ, ବ୍ୟୁଟିଫୁଲ। ବଢିଆ ସଜେଇଛି ୟାର ମୁଁ।
ହୁଁ।
ୱାଓ।
ମୁଁ ଗୋଟେ ଏମିତି ସଜେଇ ନଥାନ୍ତି।
ହଁ, ମୁଁ ଜାଣିଛି ତମେମାନେ ସେମିତି ପକେଇଦିଅ ରାଣ୍ଡମଲି।
ପୁରା ପକେଇ ଦେଇଥାନ୍ତି।
ଆଚ୍ଛା ମା, ଏବେ ଆମେ କେତେ ସମୟ ରଖିବା ତାକୁ?
ଏବେ ତାକୁ ରଖାହବ, ଆମେ ରଖିବୁ, ତାକୁ ଆମେ ରଖିବା ହେଉଛି 20-25 ମିନିଟ୍। ସେଇଠି ଦେଖାଯାଉଛି, 20 ମିନିଟ୍ ଭିତରେ ହେଇଯିବ, 20 ମିନିଟ୍ ଭିତରେ ହେଇଯିବ।
ଓକେ।
ଆଉ ତାପରେ ମଝିରେ ଆସି ଦେଖିପାରିବୁ, ଟିକେ ଫୁଲିଥିବ।
ଭୋଲ୍ଟେଜ ବେଶୀ ଅଛି ନା, ଜଲ୍ଦି ହେଇଯିବ।
20 ମିନିଟ୍।
ଏତେ ଜଲ୍ଦି ହେଇଯିବ, କିନ୍ତୁ ଲାଇନ୍ ଗଲେ ସରିଗଲା ସବୁ।
କିନ୍ତୁ ସେ ପିଠା ଲୋ ବାବା, ଯୋଉ କଷ୍ଟ, ସେ ଯୋଉ ଚାଉଳ ପୋଡ଼ ପିଠା।
କୋଉଟା? ପୋଡ଼ ପିଠା। ପୋଡ଼ ପିଠା।
ହଁ, ଚାଉଳର ଯୋଉ ପୋଡ଼ ପିଠା। ବର୍ତ୍ତମାନ ଝିଅ ବର୍ତ୍ତମାନ ମୋ ହାତରେ ମେହେନ୍ଦି ଲଗେଇବ, ମେହେନ୍ଦି ଲଗେଇବ। ମୁଦିଟା ଖୋଲି ଦେଇଛି ଆଉ ଲଗେଇବ ଏବେ। ସେ ଡିଜାଇନ୍ ବାଛୁଛି, ଦେଖ, ଝିଅ ତାର ବାଛୁଛି କେଉଁଟା କେଉଁଟା ଲଗେଇବ। ଆଚ୍ଛା।
ଏଇଟା ଲଗେଇବ।
ମୋତେ ଏତେ ଡିଜାଇନ୍ ଦେଖେଇଲା, ମୋତେ ମୁଁ ଜାଣିପାରିଲିନି କେଉଁଟା ଲଗେଇବ। ମୁଁ କହିଲି ତତେ ଯେଉଁଟା ଭଲ ଲାଗୁଛି ଲଗା ଆଉ।
ଏଇଟା ଲଗେଇବ?
ଦେଖିବା କ'ଣ ଲଗାଉଛି।
ଏଇଟା ଉପରେ।
ଆଉ ଯାହା ହେଉଛି ଗୋଟେ ଲଗେଇଦେ। ଦେଖିଲି ତୋ ହାତଟା, ତା ହାତ ଦେଖ, ବଢ଼ିଆ ପାଚିଛି, ବଢ଼ିଆ ଡିଜାଇନଟା।
ଉପରଟା ତ ଏବେ ଛଡ଼େଇଲି।
ହଁ, ଦେ ଲଗେଇଦେ। ଗୋରା ହାତକୁ ଭଲ ଦେଖାଯିବ ନା?
ତମ ହାତରେ ଭଲ ଦେଖା।
ନା, ମୋର ଗୋରା ହାତ ନାହିଁ, ତୋ ହାତଟା ଭଲ ଦେଖାଯାଉଛି। ଏବେ ମେହେନ୍ଦି ସେ ଲଗେଇ ଦେଉଛି, ମୁଁ କାଲି ଦେଖେଇବି କେମିତି କ'ଣ ପାଚିଛି, କ'ଣ କେମିତି।
ଓକେ।
ଦେଖିବା ଆଉ, ହେଲା, ଷ୍ଟାର୍ଟ କର।
ଓକେ।
ଆଗେ ଗୋଲ। ଏ ବଢ଼ିଆ ମେହେନ୍ଦି ଲଗାଏ ଯେ, ବଢ଼ିଆ ମେହେନ୍ଦି ଲଗାଏ। ଆଉ ହଉ, କାଲି ଦେଖେଇବି କେମିତି ଡିଜାଇନ୍ ଲଗେଇଲା। ଆଉ ମୁଁ ପିଠା ବସେଇ ଦେଇଛି, ଆଉ କାଲି ଦେଖେଇବି, ନେକ୍ସଟ ଭିଡ଼ିଓରେ ପିଠାଟା ଦେଖେଇବି। ବର୍ତ୍ତମାନ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ପୁଣି ତାଙ୍କୁ ଧନ୍ୟବାଦ କହୁଛି। ଯେଉଁମାନେ ବାର୍ଥଡ଼େ ୱିଶ୍ କରିଛନ୍ତି, ସେମାନଙ୍କୁ thank you. ଭଲରେ ଥାଆନ୍ତୁ ସମସ୍ତେ।